ମୁଁ ଆଗରୁ ଏ ସମ୍ପର୍କରେ କହିଥିଲି, ଆମେ ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଅଲରେଡ଼ି ଖୋଲିକିରି କରୋନା ପରେ ଆମର ଅଲରେଡ଼ି ଶିକ୍ଷା ଜାରି ଅଛି, କ୍ଲାସ୍ ସମସ୍ତ ଜାରି ଅଛି। ଆମେ ଏବେ 6 ଏବଂ 7 କ୍ଲାସ୍କୁ ଖୋଲିବା ପାଇଁ ଯାଉଛୁ ଏବଂ ନଭେମ୍ବର 15ରୁ 6 ଏବଂ 7 କ୍ଲାସ୍ ଖୋଲୁଛି। ବାକି ଆମର ଯେଉଁ ଦିଆଯିବ, ଆମର ଡାଇରେକ୍ସନ୍ ଯେଉଁଗୁଡ଼ାକ ରହିବ, ଆମର SOP ଯେଉଁଗୁଡ଼ିକ ରହିବ, ପରବର୍ତ୍ତୀ ଅବସ୍ଥାରେ ସେଇଟା ଆମ ବିଭାଗ ତରଫରୁ SOP ଜାରି ହେବ। ବିଶେଷ ଓନ୍ଲି କେବଳ ଟାଇମିଂଟା ଜାରି ହେବ, କାହିଁକିନା SOP already ଅଛି, ଯେଉଁ SOPକି ଆଧାର କରିକିରି ବର୍ତ୍ତମାନ ଶିକ୍ଷା ଅଲରେଡ଼ି ଚାଲିଛି। From 8 to 12th already SOP ଆଧାରରେ ବର୍ତ୍ତମାନ ଆମର ଶିକ୍ଷା ଜାରି ଅଛି। ଆଜି ବି ମୁଁ ଆସିଲା ବେଳେ ପ୍ରାୟ ଦୁଇ ତିନୋଟି ସ୍କୁଲ ପଶିକିରି ଆସିଛି। ଆଜି କଣ୍ଟାବାଞ୍ଜିରେ ମଧ୍ୟ, କଣ୍ଟାବାଞ୍ଜି ବାଳିକା ବିଦ୍ୟାଳୟକୁ ମଧ୍ୟ ମୁଁ ଯାଇଥିଲି ଏବଂ 2-3 ଦିନ ଭିତରେ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ସ୍କୁଲକୁ ମୁଁ ଯାଇଛି, ତାକୁ ମଧ୍ୟ ଦେଖିଛି। SOP କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରୁଛନ୍ତି।